ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଏହି ଭିଡ଼ିଓରେ ଦେଖିବା ଯେ ଆଗକୁ ଯେଉଁ ଗୋଟେ ବଢ଼ିଆ ଖୁସି ଖବରଟିଏ ଆସିବାକୁ ଯାଉଛି, କିମ୍ବା ତୁମେମାନେ କହିପାରିବ ଯେ ଖୁସି ଖବର ଅଲରେଡ଼ି ଆସିଯାଇଛି, ତ ସେଇଟା କ'ଣ? ତ ଦେଖନ୍ତୁ, ଯେଉଁ ପିଲାମାନେ ବହୁତ ପ୍ରତୀକ୍ଷା କରିଥିଲେ ଯେ ଆର୍ ଆଇ ଏକ୍ଜାମ୍ କେବେ ଆସିବ, ଆର୍ ଆଇ ଏକ୍ଜାମ୍ର ନୋଟିଫିକେସନ୍ କେବେ ଆସିବ, ତ ମୁଁ ତୁମମାନଙ୍କୁ କହି ରଖୁଛି ପିଲାମାନେ, ତ ଆର୍ ଆଇ ଏକ୍ଜାମ୍ର ନୋଟିଫିକେସନ୍ ଆସିଯାଇଛି, ଅଫିସିଆଲି ଆସିଯାଇଛି 22 ତାରିଖ ଦିନ। ତ ଦେଖନ୍ତୁ, ଏହି ନୋଟିଫିକେସନ୍ ହିସାବରେ ଆମର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଯିବ 24 ତାରିଖ ଠାରୁ, ମାନେ ଜୁନ୍ ମାସ 24ରୁ ଆରମ୍ଭ ହେବ ଆଉ ସରିବ ଜୁଲାଇ ମାସ 23 ତାରିଖ ଦିନ। ଠିକ୍ ଅଛି। ତ ସେମିତି ଅନଲାଇନ୍ ପେମେଣ୍ଟ ଆରମ୍ଭ ହେବ 24 ତାରିଖରୁ ଆଉ ସରିବ ସେମିତି ଜୁଲାଇ 23। ଆଉ ଯଦି କୁହାଯିବ ଫାଇନାଲ୍ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ କେବେ ନା 24 ଜୁନ୍ରୁ ଆରମ୍ଭ ହୋଇଯିବ, କିନ୍ତୁ 30 ଜୁଲାଇରେ ସରିବ। ତ ତୁମେମାନେ ଯଦି ଜାଣିଥିବ, ଏହି ଏକ୍ଜାମ୍ କଣ୍ଡକ୍ଟ କରିବ କିଏ ନା OSSSC, ନା କି OSSC, ମାନେ OSSSC, ଯାହାର ଫୁଲ୍ ଫର୍ମ ହେଉଛି କ'ଣ ନା ଓଡ଼ିଶା Subordinate Staff Selection Commission। ତ ଏହି କମିଶନଟି ଏହି ଏକ୍ଜାମ୍ କରିବ। ଆଉ ଦେଖନ୍ତୁ, ଟୋଟାଲ୍ ଏବେ ପଦବୀ ବାହାରିଛି 586ଟି। ତ 586ଟି ପଦବୀ ବାହାରିଛି ଆର୍ ଆଇ ପାଇଁ। ଆର୍ ଆଇର ଫୁଲ୍ ଫର୍ମ ହେଉଛି ରେଭିନ୍ୟୁ ଇନ୍ସପେକ୍ଟର। ତ ଦେଖିବା, ଦେଖନ୍ତୁ, ଏହାର ଡିଟେଲ୍ସରେ ଆମେ ଭଲ ଭାବରେ ଦେଖିଦେବା। ତ ଦେଖନ୍ତୁ, ଏଇ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟରର ଯେଉଁ ପଦବୀଟା ବାହାରିଛି, ଏଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍। ତ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ତୁମେ ରହିବ ଆଉ ତୁମକୁ ପ୍ରଥମ ବର୍ଷ ଯେଉଁ ଦରମା ମିଳିବ, ମାସକୁ ମିଳିବ 16,880। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି ନା, ଦେଖନ୍ତୁ, ଏଇଠି ଲେଖା ହେଇଛି Odisha Group B post contractual appointment rule 2013। ଠିକ୍ ଅଛି। ତ ଦେଖନ୍ତୁ, ସେଇ ରୁଲ୍ଟାକୁ ଯଦି ତୁମେ ଦେଖିବ, ଦେଖନ୍ତୁ, ଏଇଟା ହେଉଛି ସେଇ ରୁଲ୍। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ନା Odisha Group B post contractual appointment rule 2013। ଦେଖନ୍ତୁ, ସେଇ ହିସାବରେ ଦେଖୁଛନ୍ତି, ଏଇ ଯେଉଁ ଟେବୁଲଟା ମୁଁ ଟିକେ ଜୁମ୍ କରିଦେଉଛି। ଦେଖନ୍ତୁ, ଏଇ ଯେଉଁ ଟେବୁଲଟା, ଏଇ ଟେବୁଲ ହିସାବରେ ହିଁ ତୁମକୁ ମିଳିବ ପଇସା। ଦେଖନ୍ତୁ, ତୁମକୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ କାମ କରିବାକୁ ପଡ଼ିବ। ମାନେ ଏଇ ଆର୍ ଆଇ ଯଦି ତୁମେ ସିଲେକ୍ସନ୍ ହେଉଛ, ସିଲେକ୍ଟ ହେଉଛ ତୁମେ ଏଇ ଆର୍ ଆଇରେ, ତାହେଲେ ତୁମକୁ 6 ବର୍ଷ କଣ୍ଟ୍ରାକ୍ଚୁଆଲ୍ କାମ କରିବାକୁ ପଡ଼ିବ, ତାପରେ ତୁମର ପରମାନେଣ୍ଟ ହେଇଯିବ। ତ ଦେଖନ୍ତୁ, ପ୍ରଥମ ବର୍ଷ ତୁମକୁ ମିଳିବ ମାସକୁ 18,880। ଦ୍ୱିତୀୟ ବର୍ଷ ତୁମକୁ ମାସକୁ ମିଳିବ 18, ସରି, ପ୍ରଥମ ବର୍ଷ ମିଳିବ ତୁମକୁ 16,880, ଦ୍ୱିତୀୟ ବର୍ଷ ମିଳିବ 18,570। ସେମିତି ଦେଖନ୍ତୁ, 6 ବର୍ଷ ଶେଷ ସୁଦ୍ଧା ତୁମକୁ ମିଳିବ ମାସକୁ 27,210 ଟଙ୍କା ମାସକୁ ମିଳିବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଥିଲା ପେ ସ୍କେଲ୍। ପେ ସ୍କେଲ୍ ସରିଲା ପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ମାନେ କ'ଣ କ'ଣ ସବୁ ଦରକାର ଆଉ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର। ଦେଖନ୍ତୁ, ତୁମକୁ 1 ଜାନୁଆରୀ 2021ରୁ ଯଦି ତୁମକୁ ହିସାବ କରାଯାଏ, ତାହେଲେ ତୁମର ବୟସ 20 ବର୍ଷରୁ ଅଧିକା ହୋଇଥିବ ଆଉ 32 ବର୍ଷରୁ କମ୍ ହୋଇଥିବ। ଯଦି ତୁମର ବର୍ଷ 20 ବର୍ଷରୁ ଅଧିକା ଆଉ 32 ବର୍ଷରୁ କମ୍ ଅଛି, ତାହେଲେ ତୁମେ ଏଇ ପରୀକ୍ଷା ଦେବାକୁ ଯୋଗ୍ୟ। ଠିକ୍ ଅଛି। ଆଉ ଦେଖନ୍ତୁ, ଆଉ ଯେଉଁ ସବୁ କାଷ୍ଟ ବାଲା ରହିଲେ, ଯେଉଁମାନେ କ'ଣ ନା ରିଜର୍ଭେସନ୍ ବାଲା, ତାଙ୍କୁ 5 ବର୍ଷ ଯାଏଁ ଏଜ୍ ରିଲାକ୍ସେସନ୍ ମିଳିବ, ମାନେ 5 ବର୍ଷ ଅଧିକା ପିଲାଙ୍କୁ ବି ମିଳିପାରିବ ଏଇ ଯେଉଁ ନୂଆ ନିଯୁକ୍ତି ବାହାରିଛି ସେଥିରେ ଆପ୍ଲାଏ କରିବାକୁ। ତ ସେଇମାନେ ହେଲେ SC, ST, SEBC, women ମାନେ ମହିଳା ଆଉ ଏକ୍ସ ସର୍ଭିସମ୍ୟାନ୍। ଠିକ୍ ଅଛି। ଆଉ ଦେଖନ୍ତୁ, ଆଉ ଏଥିରେ କ'ଣ ଦେଖିବାର ଅଛି ନା, ଦେଖନ୍ତୁ, ତାପରେ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର। ଆଉ ଦେଖନ୍ତୁ, ତୁମର ଯେଉଁ ଡେଟ୍ ଅଫ୍ ବାର୍ଥଟା, ସେ ଡେଟ୍ ଅଫ୍ ବାର୍ଥ କେଉଁ ହିସାବରେ ମାନେ ମନାଯିବ ଯେ ଏଇ ଡେଟ୍ ଅଫ୍ ବାର୍ଥଟା ଠିକ୍। ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଡେଟ୍ ଅଫ୍ ବାର୍ଥଟା ତୁମର HSC certificate, ମାନେ ତୁମର 10th ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟା ହିଁ ଏଇଠି ଭ୍ୟାଲିଡ଼ ମନାଯିବ, ନାଇଁକି ତୁମେ ତୁମ ମନ ଇଚ୍ଛା କିଛି ଦେଇଦେବ। ତ 10th ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ତୁମର ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥକୁ ରଖିବ। ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ବ୍ୟାଚଲର୍ ଡିଗ୍ରୀ, ମାନେ ତୁମର ଡିଗ୍ରୀ ଥିବା ଦରକାର। ନହେଲେ ତୁମେ ଯଦି ତୁମର ଡିଗ୍ରୀ ନାହିଁ କିମ୍ବା ତୁମର ଡିଗ୍ରୀ ତୁମର ଏବେ ସରିନାହିଁ, ତ ତୁମେ ଏଇ ଏକ୍ଜାମ୍ଟିକୁ ଦେଇପାରିବ ନାହିଁ। ତ ଡିଗ୍ରୀ ଥିବା ସଙ୍ଗେ ସଙ୍ଗେ ତୁମର କମ୍ପ୍ୟୁଟର ଆପ୍ଲିକେସନରେ କିଛି ନଲେଜ୍ ଥିବା ଦରକାର। ଠିକ୍ ଅଛି। ମାନେ ଯେଉଁମାନେ ବିଟେକ୍ କରୁଛନ୍ତି, ତ ସେମାନଙ୍କର କିଛି ଏଇଥିରେ ଦରକାର ନାହିଁ, କାରଣ ସେମାନଙ୍କର ଗୋଟେ ସବଜେକ୍ଟ ଥାଏ କମ୍ପ୍ୟୁଟର ଆପ୍ଲିକେସନ୍ ବୋଲି। କିନ୍ତୁ ଯେଉଁ ପିଲାମାନେ +3 କରୁଛନ୍ତି କିମ୍ବା ଅଲଗା କିଛି କରୁଛନ୍ତି ଡିଗ୍ରୀ, ତ ସେମାନଙ୍କୁ ମୁଁ ଭାବୁଛି କମ୍ପ୍ୟୁଟର ସାର୍ଟିଫିକେଟ୍ ସେମାନଙ୍କର ଦରକାର। ଠିକ୍ ଅଛି। ଆଉ ଦେଖନ୍ତୁ, ଗୋଟେ ଏଲିଜିବିଲିଟି କ୍ରାଇଟେରିଆ ରହୁଛି କ'ଣ ନା ସିଏ ସ୍ପିକ୍, ରିଡ଼୍ ଆଉ ରାଇଟ୍ ଓଡ଼ିଆ, ମାନେ ପଢ଼ିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ, କହିପାରୁଥିବେ ଆଉ ଲେଖିପାରୁଥିବେ ଓଡ଼ିଆ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ କ'ଣ ଦରକାର ପଡ଼ୁଛି ନା, ଦେଖନ୍ତୁ, ଆମେ ଯେଉଁ ପିଲାମାନେ ପଢ଼ିଛେ କ'ଣ ନା ଓଡ଼ିଆ ମିଡ଼ିୟମରେ ଦଶମ ଯାକେ, ତ ସେମାନଙ୍କୁ କିଛି ଦରକାର ନାହିଁ, ତାଙ୍କର ଖାଲି ଦଶମ ମାର୍କସିଟ୍ ହେଇଗଲେ ହେଇଗଲା। କିନ୍ତୁ ଦେଖନ୍ତୁ, ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କର କ'ଣ ନା ସପ୍ତମ କ୍ଲାସ୍ ପର୍ଯ୍ୟନ୍ତ ସିଏ ଓଡ଼ିଆ ପଢ଼ିଥିବେ କିମ୍ବା ସପ୍ତମ କ୍ଲାସ୍ରେ ସିଏ ଓଡ଼ିଆ ଗୋଟେ ସବଜେକ୍ଟ ଥିବ ତାଙ୍କର।
କିମ୍ବା ସପ୍ତମ କ୍ଲାସ୍ରେ ସେ ଓଡ଼ିଆ ସବଜେକ୍ଟର ଗୋଟେ ଏକ୍ଜାମ୍ ଦେଇଥିବେ, ଠିକ୍ ଅଛି। ତ ସେଇଟା ସେମାନଙ୍କୁ ଦରକାର ଗୋଟେ ସାର୍ଟିଫିକେଟ୍, ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମର ପିଲା ନୁହଁ। ଆଉ ଓଡ଼ିଆ ମିଡ଼ିୟମ ପିଲାମାନଙ୍କର କିଛି ଦରକାର ନାହିଁ, ତୁମର ଦଶମ ସାର୍ଟିଫିକେଟ୍ ହିଁ ଯଥେଷ୍ଟ, ଠିକ୍ ଅଛି। କିନ୍ତୁ ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା, ଅଦର ଯଦି କୁହାଯିବ ତୁମର କ'ଣ କ'ଣ ହେଇଥିବା ଦରକାର ନା, ତୁମର ଗୋଟେ ଭାରତର ନାଗରିକ ହୋଇଥିବା ଦରକାର, ଏ ସିଟିଜେନ୍ ଅଫ୍ ଇଣ୍ଡିଆ, ତୁମର ଗୁଡ୍ କ୍ୟାରେକ୍ଟର, ତୁମର କ୍ୟାରେକ୍ଟର ଗୁଡ୍ ଥିବ। ଆଉ ଯଦି ତୁମେ ମ୍ୟାରେଜ୍ କରିଦେଇଛ, ମ୍ୟାରି କରିଦେଇଛ, ତାହେଲେ ତୁମର ଦେଖନ୍ତୁ not have more than one spouse, ମାନେ ତୁମର ଏକରୁ ଅଧିକ ସ୍ତ୍ରୀ କିମ୍ବା ଏକରୁ ଅଧିକ ସ୍ୱାମୀ ନଥିବା ଦରକାର, ଠିକ୍ ଅଛି। ଆଉ କ'ଣ ନା ଦେଖନ୍ତୁ, ଯଦି ସ୍ପୋର୍ଟସ ମ୍ୟାନ୍ ହେଇଛ, ତୁମେ ସ୍ପୋର୍ଟସ ମ୍ୟାନ୍ କୋଟାରେ ଯଦି ତୁମେ ପକାଇବାକୁ ଚାହୁଁଛ, ଦେଖନ୍ତୁ ସେଇ ପାଇଁ ଏଇଠି ଦିଆହେଇଛି କଣ୍ଡିସନ୍। ତାପରେ ଦେଖନ୍ତୁ, ଏଇ ଯେଉଁ ପଞ୍ଚମ ପଏଣ୍ଟଟି ହେଉଛି ପର୍ସନ୍ ୱିଥ୍ ଡିସାବିଲିଟି, ଯେଉଁଟାକି PWD ଯଦି କାଟାଗୋରୀରେ ତୁମର ଦେଉଛ, ତାହେଲେ ତୁମକୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ଯିଏ ପକାଉଛ, ତାଙ୍କୁ ବି ଏକ୍ସ ସର୍ଭିସ୍ ମ୍ୟାନ୍ର କିଛି ପ୍ରୁଫ୍ ଦେଖାଇବାକୁ ପଡ଼ିବ, ଠିକ୍ ଅଛି। ଆଉ ଦେଖନ୍ତୁ, ତୁମକୁ ଯଦି ପୂର୍ବରୁ କେବେ ଏଇ OSSC ତରଫରୁ ଯଦି ତୁମକୁ ବ୍ୟାନ୍ କରାଯାଇଛି, ମାନେ ତୁମେ କପି କରୁଥିବା ଧରା ପଡ଼ିଛ କି କ'ଣ, ତୁମକୁ ବ୍ୟାନ୍ ଯଦି କରାଯାଇଛି, ତାହେଲେ ତୁମେ ଏଇଟାରେ ଆପ୍ଲାଏ କରିପାରିବ ନାହିଁ, ମାନେ ଏଇ ଏକ୍ଜାମ୍ରେ ଆପ୍ଲାଏ କରିପାରିବ ନାହିଁ। ଦେଖନ୍ତୁ, ଏଇଠି ଆଉ ଗୋଟେ ଅଛି କ୍ରାଇଟେରିଆ ହେଉଛି, ଆଉ ଗୋଟେ କ୍ରାଇଟେରିଆ ନୁହଁ, ଆମେ ଏଇଠି କହିପାରିବା ଏକ୍ଜାମିନେସନ୍ ଫି କେତେ, ମାନେ କେତେ ପଇସା ଦେବାକୁ ପଡ଼ିବ ଏକ୍ଜାମିନେସନ୍ ପୂର୍ବରୁ। ଦେଖନ୍ତୁ, SC, ST ଆଉ PWD କାଟାଗୋରୀର ପିଲାମାନଙ୍କୁ କିଛି ପଇସା ଦେବାକୁ ପଡ଼ିବନି। ଆଉ ଯେଉଁ ବାକି କାଟାଗୋରୀର ପିଲା ରହିଗଲେ, ତାଙ୍କୁ 100 ଟଙ୍କା ଲେଖା ଦେବାକୁ ପଡ଼ିବ, ମାନେ 100 ଟଙ୍କା ଦେଇ ତୁମେ ଏଇ ଏକ୍ଜାମ୍ ଆପ୍ଲିକେସନ୍କୁ ଭରିପାରିବ, ଠିକ୍ ଅଛି। ଆଉ ଦେଖନ୍ତୁ, last date of receipt of application, ତ 30/7 ପର୍ଯ୍ୟନ୍ତ ଆପ୍ଲିକେସନ୍ ସବମିଟ୍ କରିପାରିବ, କିନ୍ତୁ 23/7 ପର୍ଯ୍ୟନ୍ତ ତୁମେ ପେମେଣ୍ଟ କରିପାରିବ, ଠିକ୍ ଅଛି। ତ how to apply, କେଉଁଠି ଯାଇ ଆପ୍ଲାଏ କରିବ? www.ossssc.government.in ରେ ଯାଇ ଆପ୍ଲାଏ କରିବ। ଆପ୍ଲାଏ କଲା ପରେ ସେଇଠି ଦେଖନ୍ତୁ, ତୁମ ଗୋଟେ ID, login ID create କରିବ ଆଉ ପାସୱାର୍ଡ଼ ଦେବ। ତାପରେ କଲା ପରେ ତାପରେ ତୁମେ ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ଦେଖନ୍ତୁ, କ'ଣ କ'ଣ ଥିବା ଦରକାର ଆପ୍ଲିକେସନ୍ କରିବା, ଆପ୍ଲିକେସନ୍ ତୁମେ ଭରିବା ପୂର୍ବରୁ ତୁମ ପାଖରେ କ'ଣ କ'ଣ ସବୁ ଜିନିଷ ଥିବା ଦରକାର। ଦେଖନ୍ତୁ, ତୁମର ଯଦି ତୁମେ ପ୍ରଥମେ ଦେଖନ୍ତୁ, ତୁମେ 100 ଟଙ୍କା ତୁମର କ୍ରେଡ଼ିଟ୍ କାର୍ଡ଼ରେ ଥିବା ଦରକାର, କାରଣ ତୁମେ ଯଦି SC, ST ଆଉ PWD କାଟାଗୋରୀକୁ ବିଲଙ୍ଗ କରୁନ, ତାହେଲେ ତୁମକୁ 100 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ଆଉ ଦେଖନ୍ତୁ, ଡେବିଟ୍ କାର୍ଡ଼ରୁ ସେଇଟା ତୁମେ ନେଟ୍ ବ୍ୟାଙ୍କିଂ ହିସାବରେ ଦେଇପାରିବ। ତାପରେ ଦେଖନ୍ତୁ, ଆଉ କ'ଣ ଗୋଟେ ଦରକାର ହେଉଛି ନା ତୁମର ଫୁଲ୍ ସିଗ୍ନେଚର୍। ତ ସିଗ୍ନେଚର୍କୁ ତୁମେ ସ୍କାନ୍ କରି 20 କେବିରୁ 50 କେବି ପର୍ଯ୍ୟନ୍ତ ରଖିବ, ଯେଉଁଟାକି ଫର୍ମାଟ୍ରେ ରହିବ JPG କିମ୍ବା JPEG କିମ୍ବା PNG, ଠିକ୍ ଅଛି। ଆଉ ଦେଖନ୍ତୁ କ'ଣ, ମାର୍କସିଟ୍, ତୁମର ଯେଉଁ 10th marksheet ଅଛି କିମ୍ବା ତୁମର ଯେଉଁ ଗ୍ରାଜୁଏସନ୍ ମାର୍କସିଟ୍ ଅଛି, ସେଇ ସବୁ ମାର୍କସିଟ୍ ତୁମ ପାଖରେ ଥିବା ଦରକାର, ଯେଉଁଟାକି ଦରକାର ହେବ। ଆଉ ଗୋଟେ ଦେଖନ୍ତୁ, ତୁମର ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, ଯାହାର କି ସାଇଜ୍ ଥିବ 20ରୁ 100 କେବି, ଆଉ ସେଇଟା ବି ଫର୍ମାଟ୍ ଥିବ JPG, JPEG, PNG ଫର୍ମାଟ୍ରେ, ଠିକ୍ ଅଛି। ଆଉ ଦେଖନ୍ତୁ, ତୁମର ଯେଉଁ ଫଟୋ ଯେଉଁ ଦେବ ଆଉ ଯେଉଁ ସିଗ୍ନେଚର୍ଟା ଦେବ ସ୍କାନ୍ କରି, ଦେଖନ୍ତୁ, ସେଇଟା ପୁରା କ୍ଲିଅରଲି ଦେଖାଯିବା ଦରକାର, ନହେଲେ ସେଇଟା ରିଜେକ୍ଟ କରିଦେବେ ସେମାନେ। ଆଉ ଦେଖନ୍ତୁ, ଆଉ ଗୋଟିଏ ଦରକାର ଜିନିଷ ହେଉଛି ଇମେଲ୍ ID ଆଉ ମୋବାଇଲ୍ ଫୋନ୍ ନମ୍ବର। ତ ଦେଖନ୍ତୁ, ତୁମର ଯଦି ଇମେଲ୍ ID ଅଛି, ସେ ଇମେଲ୍ ID ଦେଇଦେବ ଆଉ ଗୋଟେ ଫୋନ୍ ନମ୍ବର ଦେଇଦେବ। ତ ସେଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଯେ ତୁମେ ସେ ଯେଉଁ ଫୋନ୍ ନମ୍ବର ଦେବ ଆଉ ଯେଉଁ ଇମେଲ୍ ID ଦେବ, ସେଇଟା ଯେମିତି ତୁମ ପାଖରେ ସବୁବେଳେ ଥିବା ଦରକାର, କାରଣ ସେଇଥିରେ ତୁମକୁ ମେସେଜ୍ କିମ୍ବା ମେଲ୍ ଆସିବ ଯେ କେବେ ଏକ୍ଜାମ୍ ହେବ ଆଉ କେବେ ଆଡ଼ମିଟ୍ କାର୍ଡ଼ ବାହାରିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ସାର୍ଟିଫିକେଟ୍ କ'ଣ ଦରକାର। ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଯେବେ ତୁମେ ଏକ୍ଜାମ୍ ପାସ୍ କରିଯିବ, ତାପରେ ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ସେଇଠି ତୁମର କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ପ୍ରଥମ ଦରକାର। ଯେଉଁମାନେ SC, ST ଆଉ SEBC category ରହିଥିବ, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦରକାର। ନ ତାପରେ ଆଉ କ'ଣ ଦରକାର ନା ଦେଖନ୍ତୁ, 10th certificate ଦରକାର, HSC certificate ଦରକାର। ତାପରେ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଓଡ଼ିଆ ସାର୍ଟିଫିକେଟ୍ ଅଛି ସପ୍ତମରେ, ସେମାନଙ୍କ ଦରକାର, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଏଇଟା ଦରକାର ପଡ଼ିବ ନାହିଁ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଉ କ'ଣ ଦରକାର। ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଦରକାର, ଠିକ୍ ଅଛି। ତୁମର ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ତୁମେ ସେଇ ସାର୍ଟିଫିକେଟ୍କୁ ନେଇ ଯାଇପାରିବ, ନହେଲେ ଯଦି ନାହିଁ, ଏବେ ସେଇଟାକୁ ବାହାର କରିଦିଅ, ମୁଁ କହିବି, ଠିକ୍ ଅଛି। ଆଉ ତୁମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ପୂର୍ବରୁ କେବେ କଣ୍ଟ୍ରାକ୍ଚୁଆଲ୍ କାମ କରିଛ, ତାହେଲେ ତୁମର ସେଇ ସାର୍ଟିଫିକେଟ୍ଟି ଦରକାର, କାରଣ ତୁମେ ଯଦି ପୂର୍ବରୁ କାମ କରିଛ, ତାହେଲେ ତୁମକୁ କିଛି ଏକ୍ସଟ୍ରା ମାର୍କ ମିଳିବ ଏଇ ଏକ୍ଜାମ୍ରେ, ଠିକ୍ ଅଛି। ଦେଖନ୍ତୁ, ତାପରେ ହେଉଛି ଆମେ ଦେଖିବା ଯେ ଏକ୍ଜାମ୍ଟି କେମିତି ହେବ, ଠିକ୍ ଅଛି। ତ ଦେଖନ୍ତୁ, ଏକ୍ଜାମ୍ଟି ରିଟେନ୍ ଏକ୍ଜାମ୍ ହେବ, ମାନେ OMR seat ମିଳିବ, ତୁମେ ସେଇଠି OMR ସିଟ୍ରେ ଫିଲ୍ଅପ୍ କରିବ, ଠିକ୍ ଅଛି। ଆଉ ଦେଖନ୍ତୁ, ଆଡ଼ମିସନ୍ ଲେଟର୍, ମାନେ ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଏକ୍ଜାମ୍ ହେବାର ପୂର୍ବରୁ ତାଙ୍କ ୱେବସାଇଟ୍ରେ ଆସିଯିବ OSSSC। ତ ସେଇଠୁ ଆମେ ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଏକ୍ଜାମିନେସନ୍ ଯେଉଁ ହେବ, ସେ ଏକ୍ଜାମିନେସନ୍ଟି କେତେ ମାର୍କର ହେବ ଆଉ କେମିତି ହେବ, ସେ ବିଷୟରେ ଆସନ୍ତୁ ଦେଖିବା। ଦେଖନ୍ତୁ, ଯେଉଁ ଏକ୍ଜାମିନେସନ୍ ହେବ 400 ମାର୍କର ଏକ୍ଜାମ୍ ହେବ। ଦେଖନ୍ତୁ, 400 ମାର୍କ ଯେଉଁ ଏକ୍ଜାମ୍ ହେବ, ସେଥିରେ ପେପର୍ 1 ଗୋଟିଏ ରହିବ, ପେପର୍ 2 ରହିବ। ପେପର୍ 1ରେ ରହିବ ଗୋଟିଏ, ପ୍ରଥମେ ହେଉଛି ଜେନେରାଲ୍ ଆୱାରନେସ୍, ଯେଉଁଟାକି ହିଷ୍ଟ୍ରି, ଜୋଗ୍ରାଫି, ବିଜ୍ଞାନ ଏଇସବୁ। ଆଉ ଦେଖନ୍ତୁ, ଆଉ ପାର୍ଟ ବିରେ ରହିବ ମ୍ୟାଥମେଟିକ୍ସ, ମାନେ ଖାଲି ଗଣିତ ରହିବ, ଆଉ ସେଇଟା ବି ଦଶମ ଶ୍ରେଣୀ ଗଣିତ, ଠିକ୍ ଅଛି। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଗଣିତ, ସେଇ ଷ୍ଟାଣ୍ଡାର୍ଡ଼ର ଗଣିତ ରହିବ। ଦେଖନ୍ତୁ, ପ୍ରତ୍ୟେକରେ 50 50ଟି କୋଶ୍ଚିନ୍ ରହିବ ଆଉ ଗୋଟିଏ କୋଶ୍ଚିନ୍କୁ 2 ମାର୍କ। ତ ଦେଖନ୍ତୁ, ସେମିତି ହେଲେ ପ୍ରଥମେ ଜେନେରାଲ ଆୱାରନେସ୍ରେ ମିଳିବ 100 ମାର୍କ ଆଉ ମ୍ୟାଥମେଟିକ୍ସରେ ମିଳିବ 100 ମାର୍କ। ତ ଏଇଟା ହେବ 2 ଘଣ୍ଟା। 2 ଘଣ୍ଟାରେ ଦେଖନ୍ତୁ, ଏଇ 100 କୋଶ୍ଚିନ୍ ଆମକୁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ପେପର୍ 2, ପେପର୍ 2ରେ ବି ଆମକୁ ମିଳିବ 2 ଘଣ୍ଟା ଆଉ ସେଇ 2 ଘଣ୍ଟାରେ ବି ଏଇଠି ଆମକୁ 100 କୋଶ୍ଚିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଇ ଯେଉଁ 100 କୋଶ୍ଚିନ୍ରେ କ'ଣ ନା ଜେନେରାଲ ଇଂଲିଶରେ ଆମକୁ କରିବାକୁ ପଡ଼ିବ 50 କୋଶ୍ଚିନ୍। ତାପରେ କମ୍ପ୍ୟୁଟର ଟେଷ୍ଟ ଯେଉଁ ହେବ, ଯେଉଁଟାକି ରିଟେନ୍, ମାନେ ଯେଉଁଟାକି କମ୍ପ୍ୟୁଟର ଟେଷ୍ଟ, ଯେଉଁଟା ତୁମକୁ MCQ ପଚାରିବେ, ତ ସେଇଥିରେ 25ଟି MCQ ଆସିବ କମ୍ପ୍ୟୁଟର ବିଷୟରେ। ଆଉ ଦେଖନ୍ତୁ, 25ଟି MCQ ଆସିବ କ'ଣ ନା ଲାଙ୍ଗୁଏଜ୍ ଟେଷ୍ଟ ଓଡ଼ିଆ ଉପରେ, ଠିକ୍ ଅଛି। ତ ଯେଉଁ ପିଲାମାନେ ଓଡ଼ିଆ ପଢ଼ିନ, ତ ଦେଖନ୍ତୁ, ତୁମେ 25ଟି ଓଡ଼ିଆ କୋଶ୍ଚିନ୍ ତୁମକୁ ସେଇଠି ଆଟେଣ୍ଡ କରିବାକୁ ପଡ଼ିବ, ତ ଯାହାକି 50 ମାର୍କ। ତ ଦେଖନ୍ତୁ, ଏମିତି ସବୁ ମିଶାଇ ଦେଲେ, ଦେଖନ୍ତୁ, ଇଏ ହେଲା 100 100 200, ଏ ଦୁଇଟା 100 100 200, ଏ 100 300, ଆଉ ଦେଖନ୍ତୁ ଇଏ ହେଲା ଆଉ ଇଏ 50 50। ତ ଏମିତି ସବୁ ମିଶିକି ହେଲା 400 ମାର୍କ ଆଉ 4 ଘଣ୍ଟାର ଏକ୍ଜାମ୍, ଠିକ୍ ଅଛି। ପ୍ରତି ଘଣ୍ଟାରେ 100 ମାର୍କକୁ ତୁମେ ଆଟେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଦେଖନ୍ତୁ, ଏଇଠି ନେଗେଟିଭ୍ ମାର୍କ ମଧ୍ୟ ଅଛି। ଯଦି ତୁମେ ଗୋଟିଏ ଭୁଲ ଆନ୍ସର୍ ଦେଇଯାଉଛ, ତାହେଲେ ତୁମର ଅଧା ମାର୍କ କଟିବ, ମାନେ 0.5 ମାର୍କ କଟିବ, ଠିକ୍ ଅଛି। ଯଦି ଠିକ୍ କରୁଛ 2 ମାର୍କ ମିଳିବ, ଯଦି ଭୁଲ କରୁଛ 0.5 ମାର୍କ ଡିଡକ୍ସନ୍ ହେବ। ଆଉ ଦେଖନ୍ତୁ, ଏଇଟା ଥିଲା ପ୍ରଥମ ଷ୍ଟେଜ୍, ମାନେ ପ୍ରଥମେ ଆମେ ଲେଖା ଏକ୍ଜାମ୍ କରିଦେଲେ। ଦେଖନ୍ତୁ, ତାପରେ ଯଦି ଆମେ ସିଲେକ୍ସନ୍ ହେଇଗଲା ଲେଖା ଏକ୍ଜାମ୍ରେ, ତାପରେ ଆମକୁ କ'ଣ ଦେବାକୁ ପଡ଼ିବ ନା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ଯେଉଁଟାକି କ'ଣ ନା କମ୍ପ୍ୟୁଟରରେ ଟେଷ୍ଟ ହେବ, ଯେଉଁଟାକି 50 ମାର୍କ ରହିବ, ଘଣ୍ଟିକ ଏକ୍ଜାମ୍। ଆଉ ସେଇଥିରେ ଆମକୁ MS window ଆଉ MS officer ସବୁ କୋଶ୍ଚିନ୍ ଯାହା ସବୁ ଥିବ, ଆମକୁ ସେଇଠି ସଲ୍ଭ କରିବାକୁ ପଡ଼ିବ। ତ ଦେଖନ୍ତୁ, ଧର ଆମର ପୋଷ୍ଟ ଅଛି କେତେ, 500 କେତେ ଥିଲା ପୋଷ୍ଟ, ଟିକେ ୱେଟ୍ କରନ୍ତୁ, ଦେଖିକି କହୁଛି। ଦେଖନ୍ତୁ, ଥିଲା 586ଟି ପୋଷ୍ଟ। ତ ଆର 3 ଗୁଣା ଯେତିକି ପିଲା ହେବେ, ସେତିକି ପିଲା କ'ଣ ଦେବେ ନା ଏଇ କମ୍ପ୍ୟୁଟର ଟେଷ୍ଟ। ତ କମ୍ପ୍ୟୁଟର ଟେଷ୍ଟ ହେଇସାରିଲା ପରେ, ତ କମ୍ପ୍ୟୁଟର ଟେଷ୍ଟର ମାର୍କ ମିଶିବ। ତାପରେ ମାର୍କ ମିଶି ସାରିଲା ପରେ ଯେଉଁ 3 ଗୁଣା ପିଲା ଥିବେ, ତା ଦେହରୁ 586 ଜଣ ପିଲା ସିଲେକ୍ଟ ହେବେ, ଠିକ୍ ଅଛି। ଆଉ ଦେଖନ୍ତୁ, ତୁମର ଏଇ ଯେଉଁ 400 ମାର୍କର ଏକ୍ଜାମ୍ ହେବ, ତ ମିନିମମ୍ କ୍ୱାଲିଫାଇ ମାର୍କ ରହିବ କେତେ ନା 120 ମାର୍କ ରହିବ। କେଉଁମାନଙ୍କ ପାଇଁ ନା SC, ST, SEBC ପିଲାଙ୍କ ପାଇଁ। ଆଉ 140 ମାର୍କ ମିନିମମ୍ ରଖିବାକୁ ପଡ଼ିବ କେଉଁ ପିଲାମାନଙ୍କୁ? ଜେନେରାଲ ପିଲାମାନଙ୍କୁ, ଠିକ୍ ଅଛି। ତ ଏଇଟା ଥିଲା ସେ ଏକ୍ଜାମ୍ କେମିତି ହେବ ସେ ବିଷୟରେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ଲିଷ୍ଟ ଯେଉଁ ବାହାରିବ, ପ୍ରତି ଡିଷ୍ଟ୍ରିକ୍ଟ ହିସାବରେ ବାହାରିବ, ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଯେତେ ପିଲା ଅଛନ୍ତି ଆଉ ମାନେ ଯେତେ ପିଲାଙ୍କର ଦରକାର, ମାନେ ଯେତେ ଜବ୍ ବାହାରିଛି, ଯେଉଁ ଡିଷ୍ଟ୍ରିକ୍ଟ ହିସାବରେ ହିଁ ତୁମର ମେରିଟ୍ ଲିଷ୍ଟ ବାହାରିବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଅପସନ୍ ଫିଲ୍ଅପ୍ କରିବାକୁ ପଡ଼ିବ ଯେ କେଉଁ ଡିଷ୍ଟ୍ରିକ୍ଟକୁ ଆମେ ବାଛିବା, ଠିକ୍ ଅଛି। ତ ଆସନ୍ତୁ ଦେଖିଦେବା ସେଇ ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ ପୋଷ୍ଟ ସବୁ ବାହାରିଛି। ଦେଖନ୍ତୁ, ଏଇଠି ଅଛି। ଦେଖନ୍ତୁ, ଯେମିତି ଅନୁଗୁଳରେ ଅଛି, ୟୁଆର୍ରେ ଅଛି 6ଟି ପୋଷ୍ଟ। ଆଉ ଦେଖନ୍ତୁ, 6ଟି ପୋଷ୍ଟ ହେଉଛନ୍ତି ମେଲ୍ଙ୍କ ପାଇଁ ଆଉ 4ଟି ପୋଷ୍ଟ ଫିମେଲ୍, ମାନେ ଓମେନ୍ଙ୍କ ପାଇଁ। ସେମିତି ଏସ୍ସିରେ ଦେଖନ୍ତୁ ଗୋଟିଏ ପୋଷ୍ଟ ଅଛି ଆଉ ଓମେନ୍ଙ୍କ ପାଇଁ ଏସ୍ସିରେ କିଛି ପୋଷ୍ଟ ନାହିଁ। ତ ସେଇଭଳି ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଏଇଠି ଅଛି। ଭିଡ଼ିଓଟିକୁ ପଜ୍ କରି ତୁମେ ଦେଖିପାରିବ, ଠିକ୍ ଅଛି। ତ ଏଇଟା ହିଁ ଥିଲା ଏହି ଭିଡ଼ିଓରେ, ଯେଉଁଟାକି ମୁଁ ତୁମମାନଙ୍କୁ ଜଣାଇବାକୁ ଚାହୁଁଥିଲି। ତ ତୁମେମାନେ ଯଦି RI exam ଦେବାକୁ ଚାହୁଁଛ କିମ୍ବା ତୁମେମାନେ ଯଦି ଗ୍ରାଜୁଏସନ୍ ପାସ୍ କରିସାରିଛ, ତାହେଲେ ତୁମେ ଏହି ଏକ୍ଜାମ୍ରେ ଆପ୍ଲାଏ କରି ତୁମେ ଏକ୍ଜାମ୍ଟାକୁ ଦେଇପାରିବ। କାରଣ ଦେଖ, ଏଇଥିରେ ତୁମକୁ 6 ବର୍ଷ କାମ କଲା ପରେ ତୁମକୁ ଗ୍ରୁପ୍ ବିର ଗୋଟେ ପୋଷ୍ଟ ମିଳିଯିବ, ଯେଉଁଟାକି RI ଅଫିସରଙ୍କ ପୋଷ୍ଟ। ଆଉ ସେଇଠି ଦେଖନ୍ତୁ, ତୁମକୁ 30,000 ପାଖାପାଖି ଦରମା ମିଳିବ ମାସକୁ। ତ ଏଇଟା ଖରାପ ପୋଷ୍ଟ ନୁହଁ, ଠିକ୍ ଅଛି। ବନ୍ଧୁଗଣ, ଏଇ ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।